ଜୟ ମା ସମଲେଇ। ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ? ସବେ ଭଲ୍ କରି ଥିବ ବୋଲି ମୋର୍ ଆଶା ବିଶ୍ୱାସ। ମୁଇଁ ବି ଭଲ୍ ଅଛେଁ। ଆର୍ ଗଲା ଭିଡ଼ିଓ ତିନ୍ ଯେନ୍ଟା ଦେଖେଇଛେଁ, ହେଟା ପୂରଣ ନି ହେଇପାରଲା ବେଲେ ଏଇଟା ପାର୍ଟ 2 ଭିଡ଼ିଓ ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେଁ। ଭଜପୁର ଡଙ୍ଗର କାଣା କାଣା ଅଛେ, କାଣା କାଣା ନ ସେନ ଦେଖମା ଚାଲୁନ୍। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ଆମେ ଅଧା ଦୂରକେ ପଲେଇ ଆଇଲୁନ। ଏଇଟା ଦେଖ ଝରର ପାଏନ୍। ଆଉ ଏଇଟା ଆମର୍ ସାଙ୍ଗମାନେ ଏଇଟା ଅଛନ୍ ପଛଆଡ଼େ, ଦେଖିପାରୁଥିବେ। ଏଇଟା ସବେ ଯାଉଛୁ ଉପରକେ ବେଲେ ଆଗକେ ବଢ଼ମା। ଓ ଲିଙ୍ଗ ଫୁଟା ମନ୍ଦିର ପରେ ଅଛେ, ମନ୍ଦିର କାନି ହୋ ବେଲେ ଲିଙ୍ଗ ଫୁଟିଛେ, ସେନକେ ଯିମା ଆର୍ ଦେଖମା। ଦେଖିପାରୁଥିବେ ଏଇଟା କେନ୍ତା ସିନ୍ ଦେଖ, ମସ୍ତ ଦିଶୁଛି। ଦେଖ ଆମର ସାଙ୍ଗମାନେ ଏଇଟା ମୁହଁ ଧୁଉଛନ୍। ହେଁ, କାଁ ବୋଲ? ଚୁଲି ଜରନ୍ ପରେ କେନ ଅଛି ଦେଖମା। ଦେଖ ଆମର ସାଙ୍ଗମାନେ ଏଇଟା ଯାଉଛନ୍। ମତେ ତ ହଇରାଣ ଲାଗିଗଲାନ, କାଁ କର୍ମା କହ। ନେ ହୋ।
ଅଛି, ଦେଖିପାରୁଥିବେ ଆମର୍ ସାଙ୍ଗ ଜଣେ ପୂଜା କରୁଛନ୍। ପୂଜା କରି ସାରିଲେ ଯିମା। ଇନୁରେ ନେଟୱାର୍କଟା କମ୍ ହେସି, ଜଙ୍ଗଲ କିଛି କିଛି ଦିଶୁ ପାରୁଥିବା। ଦେଖୁ କେଁ ହେଲା ଯେ ଆମେ ଜଙ୍ଗଲର ମଝିକେ ପଲେଇ ଆସିଛୁ। ଫାଷ୍ଟ ଭିଡ଼ିଓରେ ଦେଖା ହେଇଥିଲା ଗୋଟେ ଜଙ୍ଗଲ, ସେନ୍କେ ଯାଉଛୁ ବୋଲିକିରି, ସେ ଜଙ୍ଗଲକେ ପଲେଇ ଆସିଲୁ ନା। ଦେଖାବାର୍କେ ଚାହୁଁଛେ, ଦେଖ ଦିଶୁଛି କାଁ ଯେ ଇ ଡଙ୍ଗରଟା ଦେଖା ହଉଥିଲା ଫାଷ୍ଟ ଭିଡ଼ିଓରେ। ଆଗକେ ଘାଟି ଅଛି, ଏଇଟା 2 ନମ୍ବର ଘାଟି, ଯେନ୍ଟାକି ହାଫ୍ କିଲୋମିଟର ହେଇଯିବା। ଜଙ୍ଗଲ ଲାଗି ଜଣା ନି ପଡ଼ବାର୍, ଡାଲ ପତର ବାଟା ଗଛ ଗୁଟେ ପଡ଼ିଯାଇଛେ ସାୟଦ। ଆଗକେ ଦେଖମା। ଏଇଟା ଦେଖ ଝଲାଟେ, ବହୁତ ବଡ଼ ଝଲା, ସାୟଦ ହେଇଥିବା 60-70 ଫୁଟ ତଲ ଥିବା ଝଲା। ଦିଶୁଛେ, 60-70 ଫୁଟ ଥିବା ଝଲା। ଆଗକେ ଆର୍ ବଡ଼ ବଡ଼ ଝଲା ମାନେ ଅଛି, ଦେଖିପାରବ। ଆସୁଛନ୍ ଆମର୍ ସାଙ୍ଗ, ଯେନ୍ଟା କି ତାକର୍ ମେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ। ଆଉ ଯେ ବି ଶିବରାତ୍ରିକେ ଯଦି ଦେଖି ଆସୁଛ, ହେତ୍କି ବେଲେ ତ ବେଶୀ କରି ଡାଲ୍ ପତର ଝଡ଼ି ଯାଇଥିସି। ଆର୍ ଇହାଦେ ଏଟା ବେଶୀ ଡାଲ୍ ପତର ଅଛେ, ରାସ୍ତା ଜନା ନି ପଡ଼ବାର୍। ଯଦରବା ସବୁବେଲେ ଯେନ୍ ଲୋକ୍ ଆସୁଛେ ସେ ହିଁ ସୋର୍ କରିପାରବା ରାସ୍ତାକେ, ନାହେଲେ ରାସ୍ତା ଭୁଲି ଯିବା। ଆର୍ ଚଟାନ ବି ଅଛେ ଦେଖ, ଏଟା ଖର୍ଲି ଗଲା ବେଲେ ଗୋଡ଼ ହାତ ଭାଙ୍ଗି ଯିବା, ପଡ଼ିଗଲା ଝଲା ଥିନ୍ ଜୀବନ ବି ପଲେଇ ଯିବା। ବଡ଼ ଝଲା ଅଛି। ଆରୁ ଇ ଜାଗାନ ଆଉ ଗୁଟେ ଜିନିଷଟା ହେଇଥିଲା, ଆଗ 40, 50, 60 ବରଷ ତାର ଆଗରୁ ଥିଲା। ଇ ଜାଗାନୁ ପାଏନ୍ ଯିବାର୍କେ ସିଷ୍ଟମ୍ ଚାଲିଥିଲା ସରକାର ଯୋଜନାରୁ। 20-25ଟା ପାଇପ୍ ପକେଇଥିଲେ, ବଡ଼ ବଡ଼ ପାଇପ୍। ସେଟା ଦେଖମା କେନ୍ ଜାଗାନ ପକେଇଥିଲେ ଓ କେନ୍ଥିର୍ ଲାଗି ଯଦି କାମଟା ବନ୍ଦ ହେଇଗଲା, ସେଟା ବି ଆଗକେ କହେମା। ଏଇ ଗୋଟେ ଝଲା ଦେଖ, ଝଲା ଜଣା ନି ପଡ଼ବା ଡାଲ ପତର ଲାଗି, ବହୁତ ବଡ଼ ଝଲା। ଆରେ ଦେଖ, ଇ ଜାଗାନ ଆମର୍ ନଲ୍ ପଡ଼ିଥିଲା, ବଡ଼ ବଡ଼ ନଲ୍, ଯେନ୍ଟା କି 7 ଫୁଟିଆ 8 ଫୁଟିଆ ନଲ୍ ପଡ଼ିଥିଲା। ଆଉ ଆଗକେ ତମେ ଦେଖାଉଛେଁ, ଦେଖ ଏଇଟା ସାୟଦ ଏତ୍କି ଦୂର ପଡ଼ିଥିବା କି ତାର ଆଗକେ ପଡ଼ିଛେ, ସେଟା ଆମେ ତ ନି ଜାନି। ଆମର୍ ଦାଦା ମାନେ କହେସନ୍, ଯେନ୍ଟା କି ଅଜା, ସେମାନେ କହେସନ୍। ଏଇଟା ବାଟେ ଗଛଟେ ପଡ଼ିଯାଇଛେ, ଏ ବାଟୁ ନେଲେ ରାସ୍ତା ଥିଲା ଏଇଟା, ଦେଖୁଥିବ। ଆଉ ଆମର୍ ଦୋସ୍ତ ଅଛନ୍ ଇନ, କିନ୍ଦ୍ରି ଦଉଛେଁ। ଆଗକେ ଦେଖ ଭିଡ଼ିଓ, ଯେନ୍ଟା କି ଜଙ୍ଗଲ ପୁରା ବାଟଟା ଖତରା ହେଇଛେ ବର୍ଷାର ଲାଗି, ବାଟ ଜନା ନି ପଡ଼ବାର୍। ହେନ୍ତି ନୂଆ ଲୋକ୍ ଆସିଲେ ପୁରାପୁରି ଭୁଲିଯିବ। ଦେଖ, ଏଟା ଆମର ପଡ଼ିଛେ ବାଟ, ହାଫ୍ କିଲୋମିଟର ହେଇଯିବା, ତାର ମାନେ 500 ମିଟର ସାୟଦ ବେଶୀ ହେବା ପଛକା ଅଛେ ଘାଟି। ଏଇଟା ହଉଛି ଆମର 2 ନମ୍ବର ଘାଟି। ଆରୁ ଏଇ ଜାଗାନ ଆମର ହଁ ନଲ୍ ପଡ଼ୁଥିଲା 6 ଫୁଟିଆ 7 ଫୁଟିଆ, 20-25ଟା ସାଇଜ୍ ପଡ଼ିଥିବା। ସେନୁଲେ କାମ ଚାଲୁଥିଲା। ଆଗ ତ ବେଶୀ ଦେବୀ ଦେବତା ଭଗବାନ କୃପା ବେଶୀ ଥିଲା। ବହୁତ କଷ୍ଟ ହଉଛେ ଚଢ଼ବାର୍ ଲାଗି ଘାଟି। କେଁ ହେଲା ଯେ ମୁଇଁ ବି ବେଶୀ ଜଙ୍ଗଲ ନି ଆସିପାରେ, ମୋର ବି ଗୋଟେ ଦୋକାନ ଅଛି। ତ ଭାଇ କହିଲେ ଯେ ଆସିଛୁ ଆମେ ଜଙ୍ଗଲକେ। ଏଇଟା ଦେଖିପାରୁଥିବ, ଏତ୍କି ଦୂରନୁ ଏଇଟା ପଡ଼ିଥିଲା ପାଇପ୍, ଇନୁଲେ ପଡ଼ିଥିଲା 20-25ଟା ପାଇପ୍। ସିଧା ସେ ବନ୍ଦ ଅଛି, ଆଗକେ ବନ୍ଦ ତକ୍ ଅଛେ ପାଇପ୍। ଏନୁ କାମ ଚାଲୁଥିଲା ଆଉ ଧସକି ଗଲା ଜଙ୍ଗଲ। ଜଙ୍ଗଲ ଧସକି ଗଲା ବେଲେ ଯେନ୍ଟା କାମ ଚାଲୁଥିଲା ସେ ଜାଗାନ ଖାଲ କରିଥିଲେ ନଲ୍ ତାପବାର୍ ଲାଗି। କମ୍ ସେ କମ୍ ହେନ୍ତା ହେଇଥିବା 20-25 ଫୁଟ ଉପରେ, ବେଶୀ ହେଇଥିବା ପଛକା। ଆମେ ତ ହେତେ ଫୁଟ ଫୁଟା ନି ଜାନୁ। ତ ଦେଖାମା ସେ ଭିଡ଼ିଓ, କେନ୍ ଜାଗାନ ପାଟି ହେଲେ ଲୋକ୍ ଆରୁ ମରିଗଲେ। ଇଆଡ଼େ ଦେଖ,
ମୁଇଁ ନି ପାରବା ନା, ଆଉ ପୁରା ଅଥା ଲାଗିଗଲାନ।
ଅଥା ଲାଗିଗଲାନ ତାହାକୁ ବି।
ଆଉ ନି କହନ। ହଁ, ପାଏନ୍ ପୁନା କେନ ପିଇଲେ ଯାଇକି ଭଲ ଲାଗ୍ବା।
ଆଗକେ ପାଏନ୍ ପିମା, ଯେନ୍ଟା କହେସନ୍ ଆମର୍ ଭଜପୁର ବନ୍ଦ, ସେ ବନ୍ଦ ପାଏନ୍ ପିମା। ଆଗନୁ ସେନ ପେନ୍ ତାଲ ଅତାଲ ତାଲ ବୋଲୁଥିଲେ ପେନ୍, ସେନ୍ତା ଥିଲା ଭଜପୁର ବନ୍ଦରେ ପେନ୍। ଇହାଦେ ପାଟି ହେଇଗଲାନ, ସେ ବନ୍ଦଟା ପୁରା ପାଟି ହେଇଯାଇଛେ। ନାହେଲେ ଯେନ୍ଟାକି ହାତୀ ବି ସମି ଯାଉଥିଲେ, ସେ ତାର୍ ଗୋଡ଼ ମୁଡ଼ କିଛି ନି ଜଣା ପଡ଼ୁଥାଇ, ହେତେ ପେନ୍ ଥିଲା। ବନ୍ଦ ପାଟି ହେଲାନ ଆରୁ ଧସକି ଧସକି ତାର୍ ଆକାରଟା ବି ଛୋଟ ହେଇଗଲାନ। ଆର୍ ଦେଖିପାରୁଥିବା ଏଟା ଖାଲ ଅଛି,
ଏନ୍ତା ସମାନ ଥିଲା ଭଲ ଲାଗଲା ରେ ବୁଆ ଟିକେ। ହଁ,
ଏ ଜାଗାଟା ନଲ୍ ପଡ଼ିଛେ,
ନଲ୍ କେନ୍ଟା ହୋ? ନଲ୍
ନଲ୍ ପଡ଼ିଛେ, ଜଣା ନି ପଡ଼ବାର୍।
ନଲ୍ ପଡ଼ିଛେ କେ?
ହଁ, ନଲ୍ ପଡ଼ିଛେ ଭିତରେ ଏକା, ଯେନ୍ଟାକି ବୁଡାଶମର ଏରିଆକେ ଡାଲୁଆ ହେବାର୍ ଲାଗି ସରକାର ଯୋଜନା କରିଥିଲା। ସେତିନ୍ ଲୋକ୍ ଧସକି କରି ପାଟି ଗଲା ବୋଲିକରି ଦେଖିପାରୁଥିବ। ଏଇଟା ଧସକି ଯାଇଥିଲା। ଏଇଟା ସାୟଦ କମିଛେ, ଆହୁରି କେତନି କେତନି ଖାଲ ହେଇଥିଲା। ଆଦେ ଧସକି ଧସକି କରି ଏଇଟା ପାଟି ହେଇଗଲାନ। ଉପର ତ ଦେଖି ଦିଶି ନି ପାରବାର୍ ଜଙ୍ଗଲ, ତ ଫେର୍ ବି ଦେଖାମାର୍କେ ଚେଷ୍ଟା କର୍ମା। ଆଦେ ଦେଖ, ଏଇଟା ଏଇ ଜାଗାନ ଏଇଟା ଧସକି କରି ପାଟି ହେଇଥିଲେ ଲୋକ 4-5 ଜଣ, ଯେନ୍ଟା କି 2-3 ଜଣକେ ବାହାର କରାଲେ ଆଉ କେତେ ଜଣକେ ବାହାର କରେଇ ନି ପାରି।
ଇନ ଇନ ପାଟି ହେଲେ,
ଏନ ପାଟି ହେଇଥିଲେ ଲୋକ,
ପାଟି ହେଇଛନ୍ ବି
ପାଟି ହେଇଛନ୍।
ଇଟା କାଣା ହୋ ଫଲ୍ ଆଜ୍ଞା?
ଏଟା ଭୁଇଁଡୁମେର, ଭୁଇଁଡୁମେର ଖାଏସନ୍ ପାଚଲା କି ଖରାଟିଆ ପାଚସି।
ବେଲା କେନା କରସନ୍? ନେମା ହେଲା ବେଲକେ
କଞ୍ଚା ଅଛି, ଭଲ ନି ଲାଗେ, ବଖରାବା ଏଟା। ଭୁଇଡୁମେର ଯଦି ଯେନ୍ ମାନେ ଦେଖିଥିବେ କମେଣ୍ଟ କରବେ ଯେ ଭୁଇଡୁମେର ଆମେ ବି ଦେଖିଛୁଁ।
ଦେଖାମା ହେଲା ବେଲକେ ଦେଖାମା।
ହେଲେ ଭୁଇଡୁମେର କେନ୍ ଜାଗାନ ଫଲସି, ଉପରେ ଫଲସି ସାୟଦ ତଲେ କି ଚେର୍ ଥିନ୍, ସେଟା ଦେଖିବେ। ଆଗକେ ଆର୍ ବଡ଼ ବଡ଼ ଗଛ ମାନେ ଅଛି, ଦେଖାମା ଆମେ। ମୋର୍ ସାଙ୍ଗ ତ ବହୁତ ହଇରାଣ ହେଇଗଲେ ନା ବାଗି ଲାଗୁଛେ।
ନି କହନ।
ଆମେ କମ୍ ସେ କମ୍ ପଲେଇଥିମୁ ନା। ର ଏଇଟା ଭୁଇଡୁମେର ଗଛ ଦେଖଲା, ଦେଖେଇଦେମା ତୁମକେ। ଦିଶି ପାରୁଛେ କହୁନ୍?
ଏ ଦେଖ,
ଚେର୍ ଥିନ୍ ଫଲସି ଏଇଟା, ଭଲ୍ ଲାଗ୍ସି ପାଚଲେ, ଟିକେ ଜଷ୍ଟ ଟିକେ ଖଟା ଟାଇପ୍ର ଲାଗ୍ସି।
ଏଇଟା ପାଚିଛି କି ଗଲା ଏଟା ଟିକେ ହେଲା ବେଲକେ
ଆଉ ଭୁଇଡୁମେର ବାଗିରଟା ଆଉ ଗୋଟେ କେଁ ଫଳଟେ ଫଲସି, ମୁଇଁ ତାର୍ ନାଁ ନି ଜାନି, ଲେକିନ୍ ଭୁଇଡୁମେର ହିଁ ବାଗିର ଦିସିନ। ସେଟା ଭୁଲରେ ବି ନି ଖାଇଦେବେ। ସେଟା ଖାଇଦେବେ ଯଦି ମୁହଁ କାନ ଫୁଲିଯିବା ବଡ଼ ବଡ଼ ହେଇକରି, ସେଟା ହସ୍ପିଟାଲକେ ଯିବାର ପଡ଼ବା, ନହେଲେ ହେନ୍ତା ଉଷ କଥାରେ ନି ଛାଡ଼େ। ଆର୍ ଗୋଟେ ଗଛ ଏଟା ଦେଖ, ଭୁଇଡୁମେର ଗଛ। ଏଟା ଜଣା ପଡୁଛେ କି ମୁଇଁ କହି ନି ପାରେ, ଜଣା ପଡୁଥିବା ଜଷ୍ଟ ଟିକେ ଟିକେ।
ତଲେ ଫଲସି ବୋଲ
ତଲେ ଫଲସି। ଏଟା ଦେଖ ଗଛ, ଏଟା ଧସକି ଥିଲା।
ଚେର୍ ଥିନ୍।
ଆମେ ପଲେଇଲୁନ 200 ମିଟର ଆଗକେ, ଯେନ୍ଟା କି ଧସକି ଥିଲା। ଇନ ଫରେଷ୍ଟର ଗୋଟେ ବୋର୍ଡ ଦିଆହେଇଛେ, ସେଟା ଇଂଲିଶରେ ଲେଖା ହେଇଛେ, ହେତେ ନି ଜାନିପାରୁ। ସମଲେଇ।
ସିମ୍ପଲି।
ହଁ, ସାୟଦ ମୋର
ଇୟର 2019।
ଦେଖି ପାରୁଥିବ।
କମ୍ପେମେଣ୍ଟ ନୋ ବିଟ୍ କ୍ରାସ୍ କାଣା ଗୋଟେ ଲେଖା ହେଇଛି, ନି ପଢି ହେବା।
ଫ୍ରଣ୍ଟ କ୍ୟାମେରା। ଫରେଷ୍ଟ ବାଲେ ଦେଇଛନ୍ ଏଟା, ସାୟଦ ତାକର ବର୍ଡର ହେଇଥିବା।
ଏ ଗୋଟେ ଥାକମା କେଁ ହୋ?
ଚାଲ ଆଗେ ଥାକମା।
ହେ ବୁଆ।
ଇ ଜାଗା ନା ଏଟା ନଲ୍ ପଟା ହେଇଛେ। କାଁ କରବ, ବେଶୀ ଅଥା ଲାଗିଯାଉଛେ ଘାଟି ଚଢ଼ବାରଟା, ହେଥିର୍ ଲାଗି ଭିଡ଼ିଓ ଆମେ ବନେଇ ନି ପାରବା।
ମୁଇଁ ନି ପାରବା ନା ବୋଲବି।
ଇଟା ଦେଖି ଆସ, ଏଟା ଭଜପୁର ବନ୍ଧ ପଲେଇ ଆସିଲା। ଆଗ ଏଇ ଜାଗାନ ଯେନ୍ ମାନେ ଜଙ୍ଗଲକେ ଆସୁଥିଲେ, କଡି କନ୍ଦା ବଲସନ୍, ସେଟା କଡି ହିଁ କେ କହେସନ୍। ଇନକା ରନ୍ଧା ବଢ଼ା କରୁଥିଲେ। ଏଇଟା ବନ୍ଧ, ଆମର ଭଜପୁର ବନ୍ଧ ବୋଲସନ୍।
ଖତରା ଅଛି ଏଟା ହୋ।
ଇନକେ ଆସି ଆମର ନରସିଂହନାଥର ପେନ୍, ନରସିଂହନାଥର ପେନ୍ ଆସି ଇନକେ ଦେଖିପାରୁଥିବ।
ପାନ୍ ଟିକେ ପିଇମି ଯେ ସୁଟିଂ କରବ ମୋର ଅଭି।
ଦେଖିପାରୁଥିବ ପୁରା ଡଙ୍ଗର, ଏଟା ଡଙ୍ଗରର ମଝି ଅଛୁ ଆମେ।
କରବ ପାନ୍ ଟିକେ ପିଇସି। ପାନ୍ ବଢ଼ିଆ ଦିଶୁଛି ହୋ, ଅଥା ଲାଗିଲାନ, ପାନ୍ ଟିକେ ପିଇମା ଚାଲ। ଓ ବଢ଼ିଆ ଲାଗୁଛି ପାନ୍ ହୋ ପୁରା। ମା ହୁଁ। ଏ ବୁଆ, ମୁଖାନ ଟିକେ ଧୁଇ ଦଉ। ଓହୋ, କେଁ ମିଠା ପାନ୍, ପୁରା ବହୁତ ଭଲ ଲାଗୁଛି ହୋ।
ଇ ଜାଗାନ ଦେଖ, ହାତୀ ଗାଧସି, ବହୁତ ଗାଡ଼ ଥିଲା, ହାଦେ ପାଟି ହେଲାନ ପେନ୍ ବର୍ଷାର ଲାଗି।
ଠିକ୍ ଠାକ୍ କରୁଛନ୍।
ହାତୀ ହେଲେ ଇନ ରହିଯାସି ମାସ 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 ଯେନ୍ଟା କହେସନ୍ ରହିଯାସି। ଆରୁ ଇନ ହାତୀ ଚଢ଼ିଥିଲା ଏଇଟା ଏନ ଦେଖିପାରୁଥିବ, ଯେନ୍ଟାକି ଜଙ୍ଗଲୀ ହାତୀ। ଭିଡ଼ିଓରେ ଦେଖି ପାରୁଥିବା, ଦିଶି ପାରୁଥିବା କି ନି କହି ନି ପାରେ, ଲେକିନ୍ ହାତୀ ଇଦି ଯେନ୍ ଆଇଥିଲା ଯେ ତାର ପାହା ମାନେ ପଡ଼ିଛେ ଦେଖ।
କେନା ପାହା?
ଇଟା ଦେଖ, ଏଟା ବର୍ଷାର ଲାଗି ଧୁଇ ହେଇଛେ ତାର ପାହାଟା।
ହୁଁ।
ଆସ, ଯଦି ଯିଏ ଭୁଜି ଭୁଜା କରବ ବୋଲେ ଏଟା ଚୁଇଲ ବି ଅଛେ, ଯେନ୍ ଜିନିଷଟା ତମେ ଆନିଥିବ ଭୁଜି କରିପାରବ।
ମୋର ଗୋଟେ ଅଟକୋ ଟିକେ।